ଘର ଯୋଉ ଭଡ଼ାରେ ଲାଗିଥିଲା।
କଟକରୁ ବନ୍ଧୁକ ଯାଇ ମାଓବାଦୀମାନଙ୍କ ହାତରେ ପହଞ୍ଚୁଥିଲା।
ये आयरन बनता है ना।
ଛତିଶଗଡ଼ରୁ ଆସି କଟକରେ ତିଆରି କରୁଥିଲେ ବନ୍ଧୁକ।
କାହିଁକି ଏଠି କାମ କରୁଥିଲେ? ଆପଣ ଘର ଭଡ଼ା
କଟକର ଚାଳିଆ ତଳେ ତିଆରି ହେଉଥିଲା ଶହ ଶହ ବନ୍ଧୁକ।
ପିଲାମାନଙ୍କୁ ଟିକେ କହିଦେବେ।
ପୋଲିସ ଦେଖି ପୁରା ଆଶ୍ଚର୍ଯ୍ୟ। କଟକରୁ ବନ୍ଧୁକ ତିଆରି ହୋଇ ମାଓବାଦୀମାନଙ୍କ ହାତରେ ପହଞ୍ଚୁଥିଲା। ଛତିଶଗଡ଼ରୁ କାରିଗର ଆସି ମାଓବାଦୀମାନଙ୍କ ପାଇଁ ତିଆରି କରୁଥିଲେ ବନ୍ଧୁକ। ବନ୍ଧୁକ କାରିଗରର ମାଓବାଦୀମାନଙ୍କ ସହ ରହିଛି ଭଲ ସମ୍ପର୍କ। ହଁ ଆଜ୍ଞା, ଏମିତି କିଛି ଚର୍ଚ୍ଚା ସେତିକି ବେଳେ ଆରମ୍ଭ ହୋଇଛି ଯେତେବେଳେ କଟକରୁ ବେଆଇନ ବନ୍ଧୁକ କାରଖାନା ଜବତ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ଚାଳିଆ ତଳେ ମେସିନ୍ ପକାଇ ତିଆରି ଚାଲିଥିଲା ବନ୍ଧୁକ। ଛତିଶଗଡ଼ରୁ ଆସି କଟକରେ ଅତ୍ୟାଧୁନିକ ବନ୍ଧୁକମାନ ତିଆରି କରୁଥିଲେ। ଆଉ ଏହି ସବୁ ବନ୍ଧୁକ ତିଆରି ହେବା ପରେ ବିଭିନ୍ନ ଅଞ୍ଚଳକୁ ଚାଲି ଯାଉଥିଲା। ମାଓବାଦୀମାନଙ୍କ ପାଖକୁ ଏହି ସବୁ ବନ୍ଧୁକ ଯାଉଥିଲା ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। କଟକର 42 ମୌଜାରୁ ଏହି ବନ୍ଧୁକ କାରଖାନାକୁ ଠାବ କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଶହ ଶହ ବନ୍ଧୁକ ରହିଛି। ଏହା ସହ ହଜାର ହଜାର ପରିମାଣରେ ଗୁଳି ମଧ୍ୟ ତିଆରି ହୋଇଛି। ଏସବୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ବଡ଼ ବଡ଼ ମେସିନ୍ ପକାଇ ଅତ୍ୟାଧୁନିକ କୌଶଳରେ ତିଆରି ହେଉଥିଲା ଏସବୁ ବନ୍ଧୁକ। 5ରୁ ଅଧିକ ମେସିନ୍ରେ ପ୍ରଥମେ ଛାଞ୍ଚ ବାହାର କରାଯାଉଥିଲା, ଆଉ ତାପରେ ସବୁ ଛାଞ୍ଚକୁ ଜଏଣ୍ଟ କରି ତିଆରି ହେଉଥିଲା ବନ୍ଧୁକ। ମଣିଷ ଜୀବନ ନେବା ପାଇଁ ଏହିସବୁ ବନ୍ଧୁକ ପୁରା ସକ୍ଷମ। ଅଖାରେ ସବୁ ବନ୍ଧୁକ ଗୁଡ଼ିକ ଲୋଡ ହୋଇ ରଖାଯାଇଛି। ବନ୍ଧୁକ ପାର୍ଟସ ମଧ୍ୟ ତିଆରି ହୋଇଛି। ଏତେ ପରିମାଣରେ ବନ୍ଧୁକ ରହିଛି ଯାହାକୁ ଦେଖି କ୍ରାଇମବ୍ରାଞ୍ଚ ଟିମ୍ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି, କାରଣ ବସ୍ତାରେ ଭର୍ତ୍ତି ହୋଇ ରହିଛି ବଡ଼ ବଡ଼ ଗୁଳି। ତେବେ ଏହିସବୁ କାରିଗର ଛତିଶଗଡ଼ର ମୁଙ୍ଗେଲରୁ ଆସି କଟକରେ ତିଆରି କରୁଥିଲେ ବନ୍ଧୁକ। ଛତିଶଗଡ଼ ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଲୋକେ ଏବେ ସନ୍ଦେହ କରୁଛନ୍ତି କି ଏହିସବୁ ବନ୍ଧୁକକୁ ମାଓବାଦୀମାନଙ୍କ ପାଖକୁ ମଧ୍ୟ ଦିଆଯାଉଥିଲା ବୋଲି। ତେବେ ରେଡ୍ ପରେ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ କଟକ ଭିତରେ ଏତେ ପରିମାଣରେ କେମିତି ବନ୍ଧୁକ ତିଆରି ହେଉଥିଲା, ତାହା ପୁଣି ଛତିଶଗଡ଼ରୁ କାରିଗରମାନେ ଆସି, ଏହା କେମିତି କେହି ଜାଣିପାରିଲେ ନାହିଁ। କାହା ଅନୁମତିରେ ଏମାନେ ଘରେ ରହି ବନ୍ଧୁକ ତିଆରି କରୁଥିଲେ? ଆଙ୍କ ପଛରେ ଓଡ଼ିଶାର କିଏ ରହିଛି? ବନ୍ଧୁକ ସବୁ ତିଆରି ହୋଇ କୁଆଡ଼େ ଯାଉଥିଲା? କେତେ ଟଙ୍କାରେ ବିକ୍ରି ହେଉଥିଲା ବନ୍ଧୁକ? ପୋଲିସକୁ ସୂଚନା ଦେଲା ପରେ ସବୁ ତଥ୍ୟ ଏବେ ସାମ୍ନାକୁ ଆସିବ।
ବନ୍ଧୁକ ବୋଲି ଜଣା ନଥିଲା, ଖାଲି ପାଇପ୍ ଦେଖଉଥିଲେ। କହୁଥିଲେ କି ଏଇଟା ହଉଛି କିନିୟନ ତେଲ ପାଇପ୍ ଏଇଟା। ସେଇଟା ହିଁ ଦେଖଉଥିଲେ। ଆଉ ଯୋଉ ବନ୍ଧୁକର ଯୋଉ ଇଏ, ଏମିତି ଯେତେଥର ପଶିବି ସେଇ ଭିତରେ କିଛି ଦେଖାନ୍ତି ନାହିଁ। ଆଉ କହିବେ କି ତୁମେ ପଦାକୁ ଯାଅ, ଗୋଡରେ ଲୁହା ପଶିବ।
ଆପଣ ଘର କଣ ଭଡାକୁ ନେଇଥିଲେ?
ଭଡାକୁ ନେଇଥିଲେ, 3000 ଟଙ୍କା ନେଇଥିଲେ।
କିଏ ନେଇଥିଲା?
ଏ ରାଜୁ ଆଉ 3000 ଟଙ୍କା।
କେତେ ଟଙ୍କା ଭଡା ନେଇଥିଲେ? ରାଜୁ ଆଉ କିଏ?
ରାଜୁ, ବୁଧୁ ଆଉ ସେ ଯୋଉ ମଙ୍ଗଲ।
କଣ କହିଲେ, କହିକି ନେଇଥିଲେ?
କହିଥିଲେ ଆମେ ସବୁ ପାର୍ଟସ ବନେଇବୁ। ରେଲୱେ ପାର୍ଟସ ବନେଇବୁ।
हम यहाँ 4 महीना से आ रहे, आना जाना कर रहे सर। ठीक है, राजू है, मंगल है, वो जो है उससे हम साथ में जुड़ा हुआ था। तो हमको बोला वहां पर रह, तुमको रहना है, खाना वाना बना के देना है मिस्त्री लोग को। जब हो जाएगा तो हम वो आता था, अपना लेके चला जाता था।
कौन, राजू?
हाँ, वो मंगल और राजू ये लोग अपना लेके चला जाता था।
वो कहाँ से?
वो बिहार से वो लोग।
यहाँ पर हमको बोला कि चलिए, छेदा उदा खाली करना है।
और छेदा जो कर रहे थे वो उससे पता नहीं चलता था ये?
हाँ, चला पता हमको। लेकिन मजबूरी हो गया था, हम कभी आए नहीं ये शहर।
आपको कितना मजदूर मिलता था? आपको कौन महीने का या कितना पैसा कितना पैसा?
महीना का नहीं मिलता था, वो पीस के हिसाब से 100 रुपया पीस।
एक पीस बनाने से
पर डे में कितना बंदूक बना?
वही 3-4 ऐसे।
कहाँ कहाँ जाता था वो?
अब कहाँ जाता था इसका जानकारी नहीं।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।